ବାତ୍ୟା ହେଲେ ବହୁତ କ୍ଷୟକ୍ଷତି ହେବ। ଏବର୍ଷ ଭଲ ଫସଲ ହୋଇଛି, ଏଣୁ ଅମଳ ଭଲ ହେବ। ଯଦି ବାତ୍ୟା ହୁଏ, ତେବେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ କୃଷି ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସେପଟେ ପରିସ୍ଥିତିର ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ ରହିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଦୁର୍ବିପାକକୁ ପ୍ରତିହତ କରିବାକୁ ଚାଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଏଥିପାଇଁ ସମସ୍ତ ଅଧିକାରୀଙ୍କୁ ସଜାଗ ରଖାଯାଇଥିବା ସେ କହିଛନ୍ତି।
ବାତ୍ୟା ଏବଂ ବନ୍ୟା, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ବମ୍ପର କ୍ରପ୍ ହେଇଛି, କିନ୍ତୁ ବାତ୍ୟା ବନ୍ୟା ହେଲା ଚିର ସହଚର ଆମର। ଆମେ ଯାହା ଫ୍ଲଡ଼୍ ହେଇଥିଲା, ସେ ଫ୍ଲଡ଼୍ରେ ଯାହା କିଛି କ୍ଷତିପୂରଣ ଦେବା କଥା ଫିସରିଜ୍ ଡିପାର୍ଟମେଣ୍ଟକୁ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଜରିଆରେ ରେକର୍ଡ଼ ଟାଇମ୍ରେ 2 ମାସ ଭିତରେ ଆମେ ଦେଇସାରିଲୁଣି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥା ଶୁଣାଯାଉଛି ସମ୍ଭାବ୍ୟ ସାଇକ୍ଲୋନ୍, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସେଟା ନ ହେଉ, ହେଲେ ଆମର ଚାଷୀଙ୍କର ବହୁତ କ୍ଷୟକ୍ଷତି ହେବ। ତଥାପି ଆମ ଡିପାର୍ଟମେଣ୍ଟ କଣ୍ଟିନଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ ଯେ ଆଫେକ୍ଟେଡ଼ ଏରିଆର ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ ପ୍ରୋତ୍ସାହନ ଏବଂ ତାଙ୍କ ପାଇଁ କ'ଣ କଣ୍ଟିନଜେନ୍ସି ପ୍ଲାନ୍ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ।
କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। ସେଥିପାଇଁ ରାଉଣ୍ଡ ଟେବୁଲର ଆୟୋଜନ ଆମେ କରୁଛୁ, ଯେଉଁଥିରେ କି ଯାହା ସାଇନ୍ସ ଲେଡ୍ ବା ଏଭିଡେନ୍ସ ଲେଡ୍ ଆପ୍ରୋଚେସ୍ ଅଛି, ତାକୁ ଓଡ଼ିଶା ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯଦ୍ୱାରା କି ଚାଷୀମାନଙ୍କର ଆୟ ବି ବୃଦ୍ଧି ହୋଇପାରିବ। ନାଇଁ, ଆମେ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ସୂଚନା ପାଇନାହୁଁ, କିନ୍ତୁ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଷୀମାନଙ୍କୁ ଆମେ ଆଡ଼ଭାଇଜରୀ ଜାରି କରିସାରିଛୁ ଯେ ଯଦି କୌଣସି ହିସାବରେ ଦୁର୍ବିପାକ ଆସେ, ତାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ବିଭାଗ ତରଫରୁ ଆମେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରଖିଛୁ।